21 ଦିନର ଅନଶନ ପରେ ବିଗିଡ଼ିଲା ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା। ଉଠାଇନେଲା ଦିଲ୍ଲୀ ପୋଲିସ। ଆନ୍ଦୋଳନକୁ ଜୋରଦାର କଲା କକ୍ରୋଚ ଜନତା ପାର୍ଟି। ନିଟ୍ ପେପର ଲିକ୍ ମହାଦୁର୍ନୀତି ଏବଂ ପରୀକ୍ଷା ପରିଚାଳନାରେ ଅନିୟମିତତା ବିରୋଧରେ ଚାଲିଛି ଆନ୍ଦୋଳନ। ଲଗାତାର ବର୍ଷାରେ ଭିଜୁଛି ଓଡ଼ିଶା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ମୌସୁମୀ ବାୟୁ ଅଧିକ ସକ୍ରିୟ। ଭୁବନେଶ୍ୱର ସମେତ କଟକ, ପୁରୀ ଏବଂ ଅନ୍ୟ ଅଞ୍ଚଳରେ ସକାଳୁ ଝିପି ଝିପିରୁ ପ୍ରବଳ ବର୍ଷା। ତଳିଆ ସହରାଞ୍ଚଳରେ ପାଣି ଜମି ରହିଛି, ଗମନାଗମନ ବାଧାପ୍ରାପ୍ତ। ଆମେରିକା ଇରାନ ମୁହାଁମୁହିଁ, ଥରୁଛନ୍ତି ଗଲ୍ଫ ଦେଶ। ଚରମ ସୀମାରେ ମଧ୍ୟପ୍ରାଚ୍ୟ ସଂଘର୍ଷ। ଲଗାତାର ସପ୍ତମ ରାତି ପାଇଁ ବୋମା ବର୍ଷା। ଆମେରିକାର ସହଯୋଗୀ ଦେଶଗୁଡ଼ିକ ଉପରେ ଆଇଆରଜିସିର ସିରିଏଲ ଆକ୍ରମଣ। ଇରାନର ଚେତାବନୀ, ପୂର୍ଣ୍ଣକାଳୀନ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ନିଜେ ବିଛାଇଥିବା ବିଦ୍ୟୁତ ତାରରେ ଲାଗିଗଲେ ଚାଷ ଜମିରେ ଟଳି ପଡ଼ିଲେ ଚାଷୀ। ଉଦ୍ଧାର କରିବାକୁ ଯାଇ ଜୀବନ ହରାଇଲେ ବୃଦ୍ଧା। ଗାଈଙ୍କ ପାଇଁ ଲଗାଇଥିଲେ କରେଣ୍ଟ। ବାଲେଶ୍ୱର ମହିଷାପଣ୍ଡା ଗାଁରେ ଅଘଟଣ। ଏବଂ ଆଜି ସନ୍ଧ୍ୟାରେ ଶ୍ରୀଜୀଉଙ୍କ ଆଡ଼ପ ବିଜେ ନୀତି। ଗୋଟି ପହଣ୍ଡିରେ ଯିବେ ତିନି ଠାକୁର। କାଲିଠାରୁ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଠାକୁରଙ୍କ ଆଡ଼ପ ବିଜେ ପୂର୍ବରୁ ବିବାଦ। ଶ୍ରୀଗୁଣ୍ଡିଚା ମନ୍ଦିର ରୋଷଶାଳାରେ ଭାଙ୍ଗିଦେଲେ ତିନି ଚୁଲି।